ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍ସକୁ, ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆଜି ବର୍ତ୍ତମାନ ଡ୍ୟୁଟି ହେଉଛି ଭୁବନେଶ୍ୱରରୁ SMT। ଆମର ଟ୍ରେନ୍ ଟ୍ରାଭେଲିଂ ବର୍ତ୍ତମାନ ଗାଡ଼ିରେ ଆଜି ବର୍ତ୍ତମାନ ଜର୍ଣ୍ଣି ହେଉଛି ଭୁବନେଶ୍ୱରରୁ ବାଙ୍ଗାଲୋର, ମାନେ କହିଲେ ଚଳେ। ବାଙ୍ଗାଲୋର ମାନେ 12845 ଗାଡ଼ି ନମ୍ବର। ଆଜି ଟ୍ରାଭେଲିଂ ହେଉଛି। ଏ ସାଙ୍ଗମାନେ ସବୁ ନାସ୍ତା ଆଣିଛନ୍ତି। ବର୍ତ୍ତମାନ ଟାଇମିଂ ସାଙ୍ଗ କେତେଟା? 8ଟା 5 କି 6 ହେଲା ମ୍ୟାକ୍ସିମମ୍। କିନ୍ତୁ ବର୍ତ୍ତମାନ ଆଜି ନାସ୍ତା ବର୍ତ୍ତମାନ ଆଜି ଆସିଲା। ବର୍ତ୍ତମାନ ସବୁ ସାଙ୍ଗମାନେ ଇଟଲି ଫିଟଲି ସବୁ ନେଇକି ଆସନ୍ତି। ଆସନ୍ତୁ ଦେଖିବା, ଟିକେ ଗ୍ରହଣ କରିବା। ଦେଖି କ'ଣ ସବୁ ଆଣିଛ?
ଘରୁ ପରଟା ଆସିଛି।
ରହିଥା। ସବୁ ସାଙ୍ଗମାନେ ବର୍ତ୍ତମାନ ନାସ୍ତା ଆଇଛି, ଇଟଲି, ଚଟନି, ସମ୍ବର, ବରା।
ଆଉ ଘରୁ ଆମର ପରଟା ଆସିଛି, ଏଠି ଘୁଗୁନି ଆଉ ଏଇଟା ଇଟଲି ବରା।
କ'ଣ ଷଡ଼ଙ୍ଗୀ ତୁ ଆଣିଛୁ? ଷଡ଼ଙ୍ଗୀର ବାହାଘର ଆଗକୁ ଅଛି, ତେଣୁକରି ନୂଆ ଆଇଟମ୍ ସେ ଗୋଟେ ଘରକୁ ଆଣିଛି, ପରଟା ଫରଟା କରିକି ଆଣିଛି। ଯାଉ, ତେଣୁକରି ଆଳୁ ପରଟା ଏସବୁ ନେଇ। ହଉ ଛାଡ଼, ଏଇଟା ଘରୁ ଆସିଛି ବର୍ତ୍ତମାନ। ଆଉ ଏସବୁ ବର୍ତ୍ତମାନ କିଣା ହେଇକି ଆସିଛି ଆମର। ବର୍ତ୍ତମାନ ଦେଖନ୍ତୁ, ବରା, ଇଟଲି ସବୁ ସମସ୍ତଙ୍କର ସବୁ ଗୋଟେ ଜାଗାରେ ଆସିଥିଲା, ସବୁ ପ୍ୟାକେଟ୍ ହେଲା। ଏଇଠି ମୋ ପାଇଁ ରଖିଦେଇଛି, ଦେଖୁନାହାନ୍ତି, ଏଇଟା ମୋର। ଚଟନି ଥୁଆ ହେଇଛି, ସମ୍ବର ଥୁଆ ହେଇଛି। ଓକେ, ଆଜି ମସ୍ତ ପ୍ରକାର ଖାଇବାଟା ହବ। ଆଜି ଥିଲା ଜର୍ଣ୍ଣି ଥିଲା ସାଙ୍ଗମାନେ କୁଆଡ଼େ?
ବାଙ୍ଗାଲୋର, SMT Bangalore.
Bhubaneswar SMT Bangalore.
ଭୁବନେଶ୍ୱରରୁ SMT Bangalore. Okay.
ଟିଫିନଟା ଆସିଛି ସ୍ୱାଦିଷ୍ଟ ରେଷ୍ଟୁରାଣ୍ଟ। ଆଉ ଖାଇବା ଇଡଲି, ସମ୍ବର, ଦୋସା, ଚଟନି, ଯାହା ଖାଇବାର ଟେଷ୍ଟି ଆଉ କ୍ୱାଲିଟି ଜିନିଷ ଆଉ ଚିପ୍ ରେଟ୍ ମଧ୍ୟ।
ଯାହା ହଉ। ଆଉ ଷଡ଼ଙ୍ଗୀ, ତମେ ଘରୁ କ'ଣ ଆଣିଛ?
ପରଟା।
ପରଟା ନା? ପରଟା ଆଣିଛନ୍ତି। ଏଇ ବର୍ତ୍ତମାନ ଆମର ବର୍ତ୍ତମାନ ସବୁ ଇଟଲି, ଘୁଗୁନି ହେରିକା ସବୁ ଆସିଥିଲା, ସବୁ ସାଙ୍ଗମାନେ ମିଶିକି ଖାଉଛୁ। ଦେଖି ସାଙ୍ଗ, ତମେ କ'ଣ ରେଡ଼ି ତ?
ବାହାର ତ କିଣା ହେଲା ଇଟଲି ବରା।
ହଁ, ଖାଦ୍ୟ ରେଡ଼ି ତ? ଖାଦ୍ୟ କେମିତି ଅଛି? ଓକେ, ଯୋଉ ଇଟଲି, ବରା, ଚଟନି, ମାନେ ଇଟଲି, ବରା, ଚଟନି, ସମ୍ବର ନା ପୁରା ଫେଭରାଇଟ୍ ଖାଦ୍ୟ। ଆଦି ବର୍ତ୍ତମାନ ସମସ୍ତେ ଖାଇକି ପୁରା ବିନ୍ଦାସ ବାହାରେ। ରେଡ଼ି ତ? ଆଜିର ଜର୍ଣ୍ଣି ଥିଲା ମାନେ ଭୁବନେଶ୍ୱର ବାଙ୍ଗାଲୋର, SMT କହିଲେ ଚଳେ ଆଜି। ଓକେ, ଷଡ଼ଙ୍ଗ ବେଲାରେ ଖାଉଛି କି ତୁ?
ଖାଇବା ମହତ୍ଵ ଯେତିକି ଆନନ୍ଦ।
ଆନନ୍ଦ।
ହଉ।
ତମେ ଦି ଜଣ ଶୀତ କରୁଛି ଏବେ।
ଗାଧେଇ ପଡ଼ିଛି ତ ମତେ ଶୀତ।
ଶୁଣ, ଏ କଥା ହେଲେ ଆଳୁସୁର କଥା। ଏଇ ଇଟଲି ଚଟଣିଟା ବର୍ତ୍ତମାନ ଖାଇବା। ବରା ବରା। ସାର୍ ଦେଲେ ଆଜି ଇଟଲି ଫିଟଲି ବଢ଼ିଆ ହେଇଛି, ମସ୍ତ ପୁରା।
ପରଟା ରାତିରେ କାଲି ବହୁତ ଜାଣିଛ ଖାଇନଥିଲ।
ଖାଇକି ଆଣିଥିଲେ।
ଖାଇବାଟା ପୁରା ମସ୍ତ।
ସେ ତ ସନ୍ଧ୍ୟାବେଳୁ ଆସୁଛି, ନୟାଗଡ଼ରୁ ଆସୁଛନ୍ତି ମାନେ ସନ୍ଧ୍ୟାବେଳୁ ଆସୁଛନ୍ତି। ଆସିବା ଆସୁଛନ୍ତି ସିଆଡ଼ୁ।
ପ୍ରକାଶର ହେମନ୍ତର ବର୍ତ୍ତମାନ ନୟାଗଡ଼ ତାଙ୍କର ନୟାଗଡ଼ର ତମର ଫେମସ କ'ଣ ସେପଟେ?
ଫେମସ ଜିନିଷ। ଫେମସ ଖାଦ୍ୟ।
ଛେନାପୋଡ଼।
ଛେନାପୋଡ଼ ନା?
ନୟାଗଡ଼ ପ୍ରସିଦ୍ଧ।
ଆଉ ସାଙ୍ଗ ପାଇଁ କେତେବେଳେ ଟିକେ ନେଇକି ଆସ ଏ।
ନେକ୍ସଟ ଟ୍ରିପ୍ରେ ଆସିବା।
ହଁ, ଆଉ ମୋ ପାଇଁ ଟିକେ ଶୁଖୁଆ ନେଇକି ଆସ। ମ୍ୟାଡ଼ାମ ଟିକେ, ଭାଉଜ ଟିକେ ସବୁ ଶୁଖୁଆ ଭାରି ଭଲ ପାଆନ୍ତି, ଟିକେ ଶୁଖୁଆ ଟିକେ ନେଇକି ଆସ ଆର ଥରକ ହେଲା। ହଁ, କି ତମର ସେଠି କ'ଣ ଫେମସ୍?
ଆମର ପୁରୀ ଲାଇନ୍ ତ ଖଜା ଫେମସ୍।
ଖଜା?
ଫେଣି।
ତମ ଲିଙ୍ଗିପୁର ନା? ତୋର ବାହାଘର କେବେ?
ଆର ମାସରେ।
ଆର ମାସରେ ଡାକିବୁ ଟିକେ ଆମକୁ।
ହଁ, ଡାକିବିନି କାହିଁକି?
କହିଲି ଖାଇଯା, ବେଲା ତାଟିରେ ଖାଲି ଖାଇଯା। ଆଁ? ହସୁଛି ଖାଲି ବାଡ଼ି ପଡ଼ା। ତମର ସେଠି ଫେମସ୍ କ'ଣ ଭଦ୍ରକରେ?
ମୁଢ଼ି।
ଆମର ତ ଭାଇ ସବୁ ଫେମସ।
ମୁଢ଼ି।
କିନ୍ତୁ ମୁଢ଼ି ଚିକେନ କୋଉଠି ଫେମସ୍? ମୁଢ଼ି ଚିକେନ।
ଯାଜପୁରରେ ମା ବିରଜା, କେନ୍ଦ୍ରାପଡ଼ାରେ ଅର୍କ ତୁଳସୀ କ୍ଷେତ୍ର, ଯୋଉଟା କି ଆମ ଯାଜପୁର କେନ୍ଦ୍ରାପଡ଼ା ମଝିରେ ସମଲିଙ୍ଗ ଜଏଣ୍ଟ କନେକ୍ସନ ଅଛି। ମହାବିନାୟକ ଭଲ ଭଲ ଟୁରିଷ୍ଟ ପ୍ଲେସ୍ ଆମର ସେଠି, ଆଉ ବିଶ୍ୱ ପ୍ରସିଦ୍ଧ ମା ବିରଜାଙ୍କ କ୍ଷେତ୍ର।
ଯୋଉ କୁହନ୍ତି ମୁଢ଼ି ଆଉ ଚିକେନ, ମୁଢ଼ି ମଟନ କୋଉଠି ଫେମସ୍ ସେଇଟା?
ବାଲେଶ୍ୱର।
ବାରିପଦା ଫେମସ୍। ରେଡ଼ି ଶାନ୍ତି ତ? ଖାଦ୍ୟ ରେଡ଼ି ତ? ହଟେ ରେଡ଼ି ତ? ଖାଦ୍ୟ ହେଇଛି।
Bye bye.
ନାଇଁ, ହାଇ ହାଇ।
ଗାଇସ୍।
ଦେଖ ମୋ ଧନ କେମିତି ହସୁଛି। ଆଜି ମସ୍ତ ଖାଇବା ଟିଫିନ୍ ହେଇଛି ବର୍ତ୍ତମାନ। ଆଜି ଭୁବନେଶ୍ୱର ଆସିଥିଲା, ଆଜି ଗାଡ଼ିରେ ଡ୍ୟୁଟି ଥିଲା ବର୍ତ୍ତମାନ ଭୁବନେଶ୍ୱର SMT। ମସ୍ତ ଖାଇବା ଆଜି। ଚାରି ସାଙ୍ଗ ମିଶିଗଲୁ, ପାଞ୍ଚ ସାଙ୍ଗ ସବୁ ଘର ଭଳିଆ ଯିବୁ, ଭଲରେ ଯିବୁ, ଭଲରେ ବୁଲିକି ଆସିବୁ। ପୁଣି ଲଞ୍ଚ ଖାଇବା ପୁଣି ବିଶାଖାପାଟଣା ହେବ, ଦେଖେଇବି ଆପଣଙ୍କୁ। ରଖୁଛି, ବାଏ।
ଖାଇବା ତିନି ଜଣ ଘିତି ଆସିବ।
ସମୟ ବର୍ତ୍ତମାନ 5:30। ବର୍ତ୍ତମାନ ଗୋଦାବରୀ ନଦୀ କ୍ରସ୍ କଲା। ଆସନ୍ତୁ ଗୋଦାବରୀ ନଦୀ ଦେଖିବା ବର୍ତ୍ତମାନ। ଇଏ ହେଉଛି ଗୋଦାବରୀ ରିଭର୍ସ, ମାନେ ଆନ୍ଧ୍ରା ଷ୍ଟେଟ୍ର ବହୁତ ବଡ଼ ନଦୀ। ଦେଖିଲେ କେତେ ସୁନ୍ଦର ଲାଗୁଛି, ମାନେ କେତେ ମୁଭିଂ ହେଇକି ଯାଉଛି ଟ୍ରେନ୍ ତା ଭିତରେ। ଆମେ ଅଲରେଡ଼ି ପୁରା ପଛ ପଛେ ଅଛେ, ମାନେ ଏ ଟୁରେ ହେଲା ଗୋଦାବରୀ ନଦୀ। ଓଡ଼ିଶାର ବହୁତ ବଡ଼ ନଦୀ ଗୋଦାବରୀ ରିଭର୍ସ। ସୁନ୍ଦର ଲାଗୁଛି ଦେଖିଲେ, ଲୁହା ବାଡ଼ ଚାରିପଟ ହେଇଛି। ତା ଉପରେ NH ମାନେ ନ୍ୟାସନାଲ ରହୁଛି, ଉପରେ NH ରହୁଛି, ମାନେ ଗାଡ଼ି ମଟର ସବୁ ଯିବା ଆସିବା ବି ହେଉଛି। ଭିତରେ ଟ୍ରେନ୍, ତଳେ ନଦୀ। ମ୍ୟାକ୍ସିମମ୍ 5 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ରହୁଛି ନଦୀ। ଏବେ ଡୋର ପାଖରେ ଆମେ ଛିଡ଼ା ହେଇଛୁ, ଡର ଡର ଲାଗୁଛି, କିନ୍ତୁ କ'ଣ କରିବା? ହେଲା ଆମର ଗୋଦାବରୀ ନଦୀ। ଦେଖୁନାହାନ୍ତି କେମିତି ଗାଡ଼ି ଯିବା ଆସିବା ହେଉଛି, ବର୍ତ୍ତମାନ ଚାଲିଛି, ମାନେ ବହୁତ ବଡ଼ ନଦୀ।
ଜଳମଗ୍ନ ପୁରା, ଯୁଆଡ଼େ ଦେଖିଲେ ଜଳମଗ୍ନ।
ଅଲରେଡ଼ି ଆମେ ବାଙ୍ଗାଲୋର ଯିବା ରାସ୍ତାରେ ଏ ବ୍ରିଜଟା ଦେଖିଲେ ଯିବା ବେଳକୁ, ମାନେ ଆସିଲା ବେଳକୁ ଯୋଉ ଆରପଟେ ଦେଖୁନାହାନ୍ତି, ସେ ବ୍ରିଜଟା ସୁନ୍ଦର ଭାବରେ ହେଇଛି। ସେଟା ଆସିଲା ବେଳକୁ ସେ ରିଟର୍ନ କରିବା ସେ ବ୍ରିଜ ଭିତରେ। ନଦୀଟି ଏଇଠି ମୁଭିଂ କଲା, ଦେଖନ୍ତୁ। ଆମେ ସିଧା ପଳେଇବା। ଦେଖନ୍ତୁ, ବ୍ରିଜଟା ଉପରେ ଚାଲିଗଲା, ମାନେ ତଳେ ନଦୀ, ଉପରେ ମଝିରେ ହେଉଛି ଟ୍ରେନ୍, ତା ଉପରେ ହେଉଛି ନ୍ୟାସନାଲ ହାଇୱେ। ଦେଖନ୍ତୁ, ଗାଡ଼ି ମଟର ଯାଉଛି। ଏ ନଦୀଟି ବର୍ତ୍ତମାନ ମୁଭିଂ ହେଇଗଲା, ଆମେ ବର୍ତ୍ତମାନ ସିଧା ଚାଲିଲେ। ଆନ୍ଧ୍ରପ୍ରଦେଶର ଗୋଦାବରୀ ରିଭର, ଗୋଦାବରୀ ନଦୀ। ମାନେ ଓଡ଼ିଶାରେ ସବୁ ଧାନ ଅଲରେଡ଼ି ତ ନଷ୍ଟ ହେଇଗଲାଣି, ତଥାପି ଆନ୍ଧ୍ରାରେ ମାନେ ଧାନ ଅମଳ ହେଇକି ମାନେ ଡବଲ ରୁଆ ଚାଲିଛି। ମାନେ ଦେଖନ୍ତୁ, ଆନ୍ଧ୍ରା ତିନିଟା ଫସଲ ହେଉଛି ବର୍ଷକୁ ତିନି ଥର। ଦେଖନ୍ତୁ, ଅଲରେଡ଼ି ଧାନ ଅମଳ ହେଇକି ମାନେ ଅଲରେଡ଼ି ରୁଆ ଚାଲିଛି, ମାନେ ରୁଆ ଶେଷ ହେଇଗଲାଣି। ଦେଖିଲେ, ଯାହା ଧାନ ସବୁ ରୁଆ ରୁଇ ହେଇଛି, ପୁଣି ଆହୁରି କିଛି ବିଲ ବାଡ଼ି ବାକି ଅଛି, ପୁଣି ରୁଆ ହେବ। ହଳ ଫଳ ହେଇକି ରଖା ହେଇଛି ରେଡ଼ି ହେଇକି। ଆନ୍ଧ୍ରା ହେଉଛି ମାନେ କର୍ମମୟ ସଂସାର, ମାନେ ସମସ୍ତେ ଜୀବିକା, ସମସ୍ତେ କିଛି ନା କିଛି ନିର୍ଭର କରି ବିଲବାଡ଼ିରେ ମାନେ ବର୍ଷକୁ ତିନି ଥର ଫସଲ ହୁଏ।
ଅମଳ ହେଇକି ତଥାପି ଧାନ ରୁଆ ପାଇଁ ପ୍ରସ୍ତୁତ ଚାଲିଛି। ମାନେ ବର୍ଷକୁ ତିନି ଥର ଫସଲ ହୁଏ ଏଠି, ନା ନାଇଁ ଆନ୍ଧ୍ରାରେ? ଆନ୍ଧ୍ରା ହେଉଛି ସବୁଠୁ ବହୁତ ବଡ଼ ଷ୍ଟେଟ୍। କି ସୁନ୍ଦର ଲାଗୁଛି ଦେଖିଲେ, ମାନେ ବିଲବାଡ଼ି ସବୁ ଧାନ ରୁଆ ବଟା ବି ପୁରା ବ୍ୟବସ୍ଥା ଚାଲିଛି। ଓଡ଼ିଶାରେ ତ କେତେ କେତେ ଧାନ ସବୁ ନଷ୍ଟ ହେଇଯାଉଛି, ନା ନାଇଁ? ଥିଲା ଆମର ଭୁବନେଶ୍ୱରରୁ ବାଙ୍ଗାଲୋର ଯିବା ରାସ୍ତାରେ ଆନ୍ଧ୍ରାର ଗୋଦାବରୀ ରାଜମୁନ୍ଦ୍ରୀ ମାନେ କନେକ୍ସନ୍, ରାଜମୁନ୍ଦ୍ରୀ ଆମର ଗୋଦାବରୀ ଏସବୁ ପାଖାପାଖି ଡିଷ୍ଟାନ୍ସ। ଏଲୁର, ତାଡ଼ାପାଡ଼ିପୁରମ ଆନ୍ଧ୍ରା ଷ୍ଟେସନ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆଜି ଗାଡ଼ି ବର୍ତ୍ତମାନ 6ଟା 15 ବର୍ତ୍ତମାନ ବାଜିଲା। ଏବେ ଗାଡ଼ି ବର୍ତ୍ତମାନ ନେକ୍ସଟ ହେଉଛି ବିଜୟୱାଡ଼ା। ପିଲାମାନେ ସବୁ ସାଙ୍ଗମାନେ ଏଇଠି ବସୁ ବର୍ତ୍ତମାନ କୁରକୁରି ସ୍ନାକ୍ ଆଇଟମ୍ ଟିକେ ଖାଉଛୁ। କୁରକୁରି ପୁରା ପିଲା ଖାଉଛନ୍ତି। ଏଇଠି ପ୍ରତାପ ଆମର ବସିଛି, ବର୍ତ୍ତମାନ ଢୋଳଉଛି ଖାଲି। ଆଉ ଆଜି ଗାଡ଼ିରେ ଟ୍ରାଭେଲିଂ ଥିଲା ବର୍ତ୍ତମାନ ଭୁବନେଶ୍ୱରରୁ ବାଙ୍ଗାଲୋର, ବର୍ତ୍ତମାନ ଜର୍ଣ୍ଣିଂରେ ଚାଲିଛି। ରେଡ଼ି ତ? Okay. ଆଉ ବର୍ତ୍ତମାନ ଯାହା ତ ଦ୍ୱିପହରେ ଖିଆ ପିଆ ହେଲା, ଆଉ ତଥାପି ବିଜୟୱାଡ଼ା ବି ପହଞ୍ଚି ଯାଉଛି। ପିଲାମାନେ କହୁଛନ୍ତି କାଲି ଗାଡ଼ି 3-4 ଘଣ୍ଟା ୱେଟ୍ କରିବ ରହିବ, ଯେହେତୁ କେଉଁଠି ଏସ୍ଏମ୍ଇଟିରେ। ପିଲା କହୁଛନ୍ତି ଇଆଡ଼କୁ ଯାଇକି ଟିକେ ରୋଷେଇ କରିବା ବୋଲି। ଆଉ ନୂଆ ବର୍ଷଟା ଆସିଯାଉଛି, ତା ପୂର୍ବରୁ ତଥାପି ଆପଣଙ୍କୁ ଦେଖେଇବି। ନୂଆ ଭିଡ଼ିଓ ହେଲେ ନୂଆ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। Bye bye. Okay.